ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ବା ମୋନା ପକ୍ଷରୁ ଆନ୍ଦୋଳନ ଦେଖିବାକୁ ମିଳିଛି। ନିଶା ହଟାଓ ଦେଶ ବଞ୍ଚାଅ ନାରାରେ କମ୍ପି ଉଠିଥିଲା ସମଗ୍ର କାମାକ୍ଷାନଗର ସହର। ଏକ ବିଶାଳ ରାଲିରେ ମହିଳାମାନେ ଜିରିଡ଼ାମାଳିଠାରୁ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସି ଏକ ଦାବିପତ୍ର ପ୍ରଦାନ କରିଥିଲେ। ସରକାର ତୁରନ୍ତ 1956 ନିଶା ନିବାରଣ ଆଇନ ଲାଗୁ କରିବା ପାଇଁ ମୋନା ପକ୍ଷରୁ ଦାବି ହୋଇଛି।
ମୁଁ ଉର୍ବଶୀ ନାୟକ, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନରେ କାମ କରେ। ତେଣୁ ଆମ ଆଜି ମାଆମାନେ ଆସିଛନ୍ତି। 1916 ମସିହାରୁ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ ଆମର ନିଶା ନିବାରଣ କାର୍ଯ୍ୟକ୍ରମ କରୁଥିଲେ, କିନ୍ତୁ ଆମକୁ ମିଛ ଇଏରେ ଫସେଇକି ବର୍ତ୍ତମାନ ମହିଳାମାନେ ବେଲରେ ଆସିଛନ୍ତି। ହେଲେ ବି ସୁଦ୍ଧା ମହିଳାମାନେ ବର୍ତ୍ତମାନ ଉତ୍ତେଜିତ ହେଇଛନ୍ତି। ଆଉ ତେଣୁ ଆଜି ସବ୍ କଲେକ୍ଟରଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେବାକୁ ମହିଳାମାନେ ଆସିଛନ୍ତି।
ଏଥିସହିତ ମଦକୁ ନେଇ ଯେଉଁ ଦାବି ରହିଛି ତାହା ପୂରଣ କରିବା ପାଇଁ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ସମଗ୍ର ଓଡ଼ିଶାରେ ନାରୀ ଶକ୍ତି ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ଏହି ବିଶାଳ ଶୋଭାଯାତ୍ରାରେ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ମିଳିତ ନିଶା ନିବାରଣ ଅଭିଯାନ କମିଟିର ହଜାର ହଜାର ସଂଖ୍ୟକ ସଦସ୍ୟ ସଦସ୍ୟା ଯୋଗଦାନ କରିଥିଲେ। ବର୍ତ୍ତମାନ ଓଡ଼ିଶାରେ ନୂଆ ସରକାର ଶାସନ କରୁଛନ୍ତି। ନୂଆ ସରକାର ଏ ବିଷୟରେ ପଦକ୍ଷେପ ନେବେ ବୋଲି ସେମାନେ ଆଶା ପ୍ରକଟ କରିଛନ୍ତି।
ଆଉ ଆଜି ଯେଉଁ ମହିଳାମାନେ ଏଠିକି ଆସି ଏକତ୍ରିତ ହେଇଛନ୍ତି, ଏମାନେ ଏଇଥିପାଇଁ ଏକତ୍ରିତ ହେଇଛନ୍ତି ଯେ 1956 ମସିହାରେ ଓଡ଼ିଶାରେ ଏକ ନିଶା ନିବାରଣ ପଡ଼ି ରହିଛି ଆଜି ପର୍ଯ୍ୟନ୍ତ। ଏମାନେ 1913 ମସିହାରୁ ଲଗାତାର ଭାବରେ ଆନ୍ଦୋଳନ କରି ଆସିଛନ୍ତି। ଆଜି ସେମାନେ ବିଭିନ୍ନ ମଦ ଆନ୍ଦୋଳନ ସହିତ ସମ୍ପୃକ୍ତ ଥିଲାବେଳେ ପୋଲିସ ତାଙ୍କ ନାଁରେ ମିଥ୍ୟା କେସ୍ କରିଛି। ମିଥ୍ୟା କେସ୍ କରିକିରି ସେମାନଙ୍କୁ ଫସେଇ ଦେଇଛି। ଫସେଇ ଦେଇ 33 ଜଣଙ୍କ ନାଁରେ ୱାରେଣ୍ଟ ଅଛି ଏବଂ ସେମାନେ ଗୋଟେ ନୀରବ ପ୍ରତିବାଦରେ ଅହିଂସାପୂର୍ଣ୍ଣ ମାର୍ଗରେ, ଯେହେତୁ ଗାନ୍ଧୀଙ୍କ ନୀତିରେ ସେମାନେ ଚାଲି ଆସିଛନ୍ତି, ଅହିଂସା ସତ୍ୟ ଅହିଂସାକୁ ଆଶ୍ରୟ କରି କରିଛନ୍ତି, ଆଜି ନୀରବ ପ୍ରତିବାଦରେ ଆସିକିରି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।